Dear students, welcome to A1 Blom Education YouTube channel. A1 Blom Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ତାହେଲେ ଦେଖିବା, ଅତି ସହଜରେ ବୁଝିବାକୁ ଗଲେ ଯଦି ସବଜେକ୍ଟ ଠାରୁ ଅବଜେକ୍ଟକୁ ସେପାରେଟ୍ କରାଯାଇଛି, ହେଲା, ଯଦି ସବଜେକ୍ଟ ଠାରୁ ଅତି ସହଜରେ ଆମେ ବୁଝିବା, ଯଦି ସବଜେକ୍ଟ, ଏଠି ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଏଠାରେ ଆଇ, ହେଲା। ଅଲ୍ the books, ଯେଉଁ ମାଇନ୍ ଲେଖା ହେଇଛି, ସବଜେକ୍ଟ I ହେବ, ହେଲା। ଅଲ୍ the books ଆମେ ଦେଖିଲୁ ଅବଜେକ୍ଟ, ଅବଜେକ୍ଟ ପ୍ଲୁରାଲ ଫର୍ମରେ ଅଛି। ଅବଜେକ୍ଟ କେଉଁ ଫର୍ମ ଅଛି? ପ୍ଲୁରାଲ ଫର୍ମ ଅଛି। ତେଣୁ ଆମେ କ'ଣ କରିବା? ଭର୍ବ ବି ପ୍ଲୁରାଲ ହେବ, ଆର୍ ହେବ। ଏଠାରେ ଦେଖିବା ଦ ରେଡ଼ିଓ। ସବୁବେଳେ ଆମେ ଦେଖିବା, ଯଦି ସବଜେକ୍ଟକୁ ଅବଜେକ୍ଟ ଠାରୁ ସେପାରେଟ୍ କରାଯାଇଥିବ, ତାପରେ ଆକର୍ଡ଼ିଂ ଟୁ the object ଆମେ ଭର୍ବକୁ ୟୁଜ୍ କରିବା, ହେଲା। ଯେମିତି ଦେଖିଲୁ, the radio which you gave me। ତାହେଲେ ରେଡ଼ିଓ, ଯେଉଁ ରେଡ଼ିଓ ତ ମୋତେ ଦେଇଛ, ହେଲା, the radio which you gave me, gave my children, ମୋ ପିଲାମାନଙ୍କୁ ତୁମେ ଦେଇଛ, ୱାର୍କସ୍ ପରଫେକ୍ଟଲି। ତାହେଲେ ଏଠାରେ ଅବଜେକ୍ଟ କ'ଣ? ଦ ରେଡ଼ିଓ। You ହେଉଛି ସବଜେକ୍ଟ, ହେଲା। ରିଲେଟିଭ୍ ପ୍ରୋନାଉନ୍ which use ହେଲା, ସେପାରେଟ୍ କଲା କିଏ ନା which. The radio which you gave my children works ହେବ। ଅବଜେକ୍ଟ ତ ସିଙ୍ଗୁଲାର ଅଛି, ସେଇଥିପାଇଁ ଭର୍ବ ହେଲା ସିଙ୍ଗୁଲାର, ହେଲା। ତାପରେ ନୂଆ ଟ୍ରିକ୍ଟା ଦେଖିବା। ଯଦି ଗୋଟିଏ ସେଣ୍ଟେନ୍ସ ଆରମ୍ଭ ହୋଇଛି, କ'ଣ ଲେଖା ହେଇଛି ଆରମ୍ଭରେ ନା either of, neither of, none of, each of, one of, the number of। ଯଦି ବାକ୍ୟ ଆରମ୍ଭରେ ଅଛି ପିଲାମାନେ, ତାହେଲେ ଆମେ ଭର୍ବ ସିଙ୍ଗୁଲାର ହେବ ବୋଲି ଜାଣିବା, ହେଲା। ତାହେଲେ ଦେଖିବା, ମୁଁ ଅନ୍ୟ କିଛି ଏକ୍ସପ୍ଲେନ୍ କରୁନି, ଡାଇରେକ୍ଟ ମୁଁ ଆନ୍ସରକୁ ଯାଉଛି। ଇଦର ଅଫ୍ ଅଛି ମାନେ ଭର୍ବ ସିଙ୍ଗୁଲାର ହେବ। ନିଦର ଅଫ୍ ଅଛି ମାନେ ଭର୍ବ ସିଙ୍ଗୁଲାର ହେବ, ହାଜ୍ ଅଛି। ନନ୍ ଅଫ୍ ପ୍ରଥମ ବାକ୍ୟ ଆରମ୍ଭରେ ଅଛି ମାନେ ଭର୍ବ ସିଙ୍ଗୁଲାର ହେବ, ବୁଝିହେଲା? Each of. If a sentence starts by using each of it, the verb will be definitely verb will be singular. Each of, verb was ହେବ। One of ଅଛି, verb was କି is ହେଇପାରିବ, ସିଙ୍ଗୁଲାର। ତାପରେ ଯିବା, ଗୋଟିଏ ସେଣ୍ଟେନ୍ସ ନ କିମ୍ବା ସମରୁ ଆରମ୍ଭ ହେଉଥିଲେ ଆମେ କ'ଣ କରିବା? According to the noun, verb will be singular କିମ୍ବା ପ୍ଲୁରାଲ। ନ ପରେ ଦେଖିଲ ଚାଇଲ୍ଡ ଅଛି, ତେଣୁ ଭର୍ବ ସିଙ୍ଗୁଲାର ହେବ। ନ ପରେ ଭର୍ବ, ନ ପରେ ଚିଲଡ୍ରେନ୍ ଅଛି, ପ୍ଲୁରାଲ ଫର୍ମରେ ଅଛି ନାଉନଟି, have ହେବ। ସେଣ୍ଟେନ୍ସର ଆରମ୍ଭରେ ଯଦି ନ ଆଉ ସମ୍ ଥିବ, ତାହେଲେ ଆମେ ସବୁବେଳେ କାହାକୁ ଦେଖିବା ନା ନାଉନକୁ ଦେଖିବା। ନାଉନ୍ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ନାଉନ୍ ଯଦି plural, verb plural. Some girls dash gone on a picnic. Some girls have ହେବ। ତାପରେ ଆଉ ଗୋଟେ ଟ୍ରିକ୍କୁ ଯିବା। ଆମେ ଦେଖିଲେ ବର୍ତ୍ତମାନ ଦୁଇଟା ଡେଜିଗ୍ନେସନ୍ ଅଛି, ହେଲା, ଦୁଇଟି ପଦବୀ ଅଛି। ଯଦି ପିଲାମାନେ ତ ବୁଝି ନ ପାରିଲେ କ'ଣ କରିବ? ଯଦି ପଦ ପଦବୀ ପୂର୍ବରେ ଦେଖିବ, ଯଦି ଡେଜିଗ୍ନେସନ୍, ଆମର ଏଇଟା ହେଉଛି କ'ଣ? ପଦ ପଦବୀ ବା ଡେଜିଗ୍ନେସନ୍ କୁହାହେଉଛି। ତା ପୂର୍ବରୁ ଯଦି ଦ ଦୁଇଥର ବ୍ୟବହାର ହେଇଥିବ, ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଥରେ ଯଦି ବ୍ୟବହାର ହେଇଛି, ତାହେଲେ ଜଣେ ବ୍ୟକ୍ତି ଅଛନ୍ତି। ଏଠି ସେଣ୍ଟେନ୍ସ କିନ୍ତୁ ବୁଝିଯାଉଛ, the Vice President and the chairman। ତାହେଲେ ଲୋକ ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ, ସେ ମଧ୍ୟ ରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ, ସେ ଜଣେ ବ୍ୟକ୍ତି। ତେଣୁ ଏଠି ତ ଭର୍ବ ସିଙ୍ଗୁଲାର ହେବ। ଯଦି ଜଣେ ବୁଝି ନ ପାରିଲା କ'ଣ କରିବ? He has to find out how many times the is repeated before the designation. ତାହେଲେ ପଦବୀ ପୂର୍ବରୁ ଦଟା ଦୁଇଟା କେତେ ଥର ବ୍ୟବହାର ହେଇଛି? ଯଦି ଦୁଇଥର ବ୍ୟବହାର ହେଇଥିବ, ଜଣେ ବ୍ୟକ୍ତି ନାହିଁ, ଦୁଇ ଜଣ ଅଛନ୍ତି। ଯଦି ଥରେ ବ୍ୟବହାର ହେଇଥିବ, ତାହେଲେ ଜଣେ ବ୍ୟକ୍ତି ଅଛନ୍ତି, ହେଲା। ତାହେଲେ ଦେଖିବା ସେକେଣ୍ଡ ଏକ୍ଜାମ୍ପଲକୁ। The Vice President of India and the chairman of the university, ଦୁଇ ଜଣ ବ୍ୟକ୍ତି ବିଷୟରେ ଆମେ କହୁଛୁ। ଏଠି ଭର୍ବ ହେବ ପ୍ଲୁରାଲ, ୱେୟାର ହେବ, ହେଲା। ତାପରେ ଦେଖିବା, ଗୋଟେ ସେଣ୍ଟେନ୍ସ ଆରମ୍ଭ ହୋଇଛି, କିନ୍ତୁ ସେଣ୍ଟେନ୍ସଟି ଆରମ୍ଭରେ ଗୋଟେ ଭଗ୍ନାଂଶ ଅଛି ବା ଫ୍ରାକ୍ସନ୍ ଅଛି, ନୁହେଁ କି? ତାହେଲେ ଆମେ ଦେଖିବା ନାଉନ୍କୁ। ନାଉନ୍ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଏସିଡ୍ଟା ଅନକାଉଣ୍ଟେବୁଲ୍ ନାଉନ୍, ୱାଜ୍ ହେବ, ହାଜ୍ ହେବ, ହେଲା।
ଦେଖିଲ, ବାକ୍ୟର ଆରମ୍ଭରେ ଗୋଟେ ଭଗ୍ନାଂଶ ଅଛି ବା ଫ୍ରାକ୍ସନ୍ ଅଛି। ତାପରେ ସବୁବେଳେ ଫ୍ରାକ୍ସନ୍ ଥିଲେ ନାଉନ୍କୁ ଦେଖିବ। ନାଉନ୍ ଯଦି ପ୍ଲୁରାଲ୍, ଭର୍ବ ପ୍ଲୁରାଲ୍। ନାଉନ୍ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ହେଲା। ଗୋଟେ ସେଣ୍ଟେନ୍ସ ଆରମ୍ଭରେ କ'ଣ ଲେଖା ହେଇଛି? ଯଦି ଲେଖା ଥାଏ a good deal of, a great deal of, a lot of, plenty of, most of, some of, ତାହେଲେ କ'ଣ କରିବା? ତାହେଲେ ଆମେ ଦେଖିବା ନାଉନ୍ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ନାଉନ୍ ଯଦି ପ୍ଲୁରାଲ୍, ଭର୍ବ ପ୍ଲୁରାଲ୍। ପିପୁଲ୍ ଅଛି, ୱେୟାର ହେବ। A lot of people are present at the meeting. A lot of money, ଏଟା ୱାଜ୍ ହେବ। Some of the students, were ହେବ। ହେଲା। ଆମେ ଦେଖିବା ସବୁବେଳେ କାହା ସେଣ୍ଟେନ୍ସର ଆରମ୍ଭରେ ଯଦି if the subject begins with a good deal of, a great deal of, a lot of, plenty of, most of, some of, the verb becomes singular or plural agree with the noun follows with such phrases. ହେଲା। Some of the music was ହେବ। ତାପରେ ଦେଖିବା, ଗୋଟେ ସେଣ୍ଟେନ୍ସ ଯଦି କଲେକ୍ଟିଭ୍ ନାଉନ୍ରୁ ଆରମ୍ଭ ହୋଇଛି, ତାପରେ ନାଉନ୍ଟେ ପ୍ଲୁରାଲ୍ ଅଛି, ହେଲା। If a sentence phrases beginning with a congregation of, a crowd of, a flock of, a group of, a herd of, a regiment of, usually take singular verb in spite of the fact that the noun after of is plural. ଯଦି a crowd of ପରେ noun ଯଦି plural ଥିବ, ତାହେଲେ verb singular ହେବ। A herd of elephants was ହେବ। A group of smugglers was ହେବ। ହେଲା। ବାକ୍ୟ ଆରମ୍ଭରେ ଏ ନମ୍ବର ଅଫ୍ ଥିଲେ ଭର୍ବ ହେବ ପ୍ଲୁରାଲ, କିନ୍ତୁ ଦ ନମ୍ବର ଅଫ୍ ଥିଲେ ଭର୍ବ ହେବ ସିଙ୍ଗୁଲାର। ହେଲା। ଏ ନମ୍ବର ଅଫ୍ ଥିଲେ ଭର୍ବ ହେବ ପ୍ଲୁରାଲ। କେତେ ଗୁଡ଼ିଏ ନାଉନ୍ ଅଛି, ସେମାନେ ଦେଖିବାକୁ ପ୍ଲୁରାଲ କିନ୍ତୁ ସବୁବେଳେ ପାଇଁ ସିଙ୍ଗୁଲାର, ଯେମିତି statistics, mathematics, physics, economics, news, measles, mumps, advice, information, jewellery, scenery. ହେଲା। ଯେମିତି physics is my favourite subject, measles is an infectious disease, bad, no information is available. ଆଜି ଦେଖିବା ଆକ୍ଟିଭିଟି 2। ପିଲାମାନେ, ମୁଁ କହିଛି ତୁମକୁ, ଏଇଦର ଅଫ୍ ଅଛି ମାନେ ଭର୍ବ ସିଙ୍ଗୁଲାର ହେବ। ଏଠି ହାଜ୍ ହେଇପାରିବ, ନହେଲେ ୱାଜ୍ ହେଇପାରିବ। ହେଲା। ନିଦର ଅଫ୍ ଅଛି ମାନେ ଇଜ୍ କିମ୍ବା ୱାଜ୍ ହେଇପାରିବ। Either of, neither of, none of, each of, one of, the number of. ହେଲା। ୱାନ୍ ଅଫ୍ ଅଛି ମାନେ ଭର୍ବ ସିଙ୍ଗୁଲାର ହେବ, ଇଜ୍ ହେଇପାରିବ, ୱାଜ୍ ହେଇପାରିବ। ସମ୍ ପରେ ହନି ହେଉଛି ଅନକାଉଣ୍ଟେବଲ୍ ନାଉନ୍। ହେଲା। ଇଜ୍ ଲେଖିଲେ ମଧ୍ୟ ଠିକ୍ ହେବ, ୱାଜ୍ ଲେଖିଲେ ମଧ୍ୟ ଠିକ୍ ହେବ, ହାଜ୍ ଲେଖିଲେ ମଧ୍ୟ ଠିକ୍ ହେବ। ଏଠି ଦେଖିବା, ପଦ ପଦବୀ ପୂର୍ବରୁ ଦ କେତେ ଥର ରିପିଟ୍ ହେଇଛି। ଦ ଗଭର୍ଣ୍ଣର ଆଣ୍ଡ ଚାନ୍ସେଲର, ଜଣେ ବ୍ୟକ୍ତି, ଚାନ୍ସେଲର ପୂର୍ବରୁ ଦର ବ୍ୟବହାର ହୋଇନାହିଁ, ହାଜ୍ ହେବ। ହେଲା। The parts of the crop dash damaged by the flood. ପିଲାମାନେ, ମୁଁ କହିଛି, ଯଦି ଗୋଟେ ସେଣ୍ଟେନ୍ସ ଆରମ୍ଭଟି ଫ୍ରାକ୍ସନ୍ ଥିବ, ଭଗ୍ନାଂଶ ଥିବ, ତାହେଲେ ତୁମେ ନାଉନ୍କୁ ଦେଖିବ। ନାଉନ୍ କ୍ରପ୍ ଅଛି, ପ୍ଲୁରାଲ୍ ନାହିଁ, ସିଙ୍ଗୁଲାର ଫର୍ମ ଅଛି ମାନେ ୱାଜ୍ ହେବ। A great deal of money, money ତ ଅନକାଉଣ୍ଟେବଲ୍ ନାଉନ୍ ହେଲା, ତେଣୁ ଭର୍ବ ସିଙ୍ଗୁଲାର ହେବ। A whole regiment of volunteers, ମୁଁ କହିଛି a crowd of, a congregation of, a herd of, a regiment of, ତାପରେ ଅଫ୍ ପରେ ଯଦି ନାଉନ୍ ପ୍ଲୁରାଲ୍ ଥିବ, ତାହେଲେ ଭର୍ବ ସିଙ୍ଗୁଲାର ହେବ। ଦ ନମ୍ବର ଅଫ୍ ଯଦି ବାକ୍ୟ ଆରମ୍ଭରେ ଲେଖା ହେଇଥିଲେ ତ ଭର୍ବ ସିଙ୍ଗୁଲାର ହିଁ ହୁଏ। ହେଲା। ମମ୍ପସ୍ ଦେଖିବା ପାଇଁ ପ୍ଲୁରାଲ୍ କିନ୍ତୁ ଭର୍ବ ସିଙ୍ଗୁଲାର। ବୁଝିହେଲା? ମୁଁ ଆଉଥରେ ଏକ୍ସପ୍ଲେନ୍ କରିଦେଉଛି। ଯଦି ସେଣ୍ଟେନ୍ସର ଆରମ୍ଭରେ କ'ଣ ଲେଖା ହେଇଥିବ, either of, neither of, none of, each of, one of, the number of, ତାହେଲେ ଭର୍ବ ସିଙ୍ଗୁଲାର ହିଁ ହେବ। କିନ୍ତୁ ପିଲାମାନେ ମନେ ରଖ, ଏ ନମ୍ବର ଅଫ୍ ଯଦି ସେଣ୍ଟେନ୍ସର ଆରମ୍ଭରେ ଅଛି, ଏ ନମ୍ବର ଅଫ୍, ତାହେଲେ ଭର୍ବ ହେବ plural. So dear students, if you came to this channel firstly, don't forget to like, share and subscribe. ଏହା ଥିଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ପାର୍ଟ 2। ପାର୍ଟ 3ରେ ଆମେ ହୋଲ୍ ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। So dear students, this much for today. Have a Lovable life. Always hope for the best. Thanks lot.